କଣ୍ଟାବାଞ୍ଜିରେ ବିଜେଡି ପକ୍ଷରୁ ଜନସମ୍ପର୍କ ଓ କର୍ମୀ ସମାବେଶ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇ ପୂର୍ବ ବିଧାୟକ ଆୟୁବ ଖାନଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିଲା ବିଜେଡିର ପଦଯାତ୍ରା ଓ ସଦସ୍ୟତା ଅଭିଯାନ ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଣ୍ଟାବାଞ୍ଜିରେ ବିଜେଡି ପକ୍ଷରୁ ଗୋଟିଏ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀର କର୍ମୀମାନେ ସ୍ଥାନୀୟ ୧ ନମ୍ବର ୱାର୍ଡ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଜିଆର ପ୍ୟାଲେସକୁ ପହଞ୍ଚିଥିଲେ। ସମାବେଶରେ ବିଜେଡି ସଦସ୍ୟ ସଂଗ୍ରହ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ବିଜେପିର ରଙ୍ଗମରା ସରକାର ବିରୋଧରେ ନେତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ କର୍ମୀମାନଙ୍କୁ ସଂଗଠିତ ହେବାକୁ କହି ଏବେର ବିଜେପି ସରକାର କେମିତି ରଙ୍ଗମରା କାମ କରୁଛି ସେ ବିଷୟରେ କହିଥିଲେ। ନବୀନ ପଟ୍ଟନାୟକଙ୍କ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ବର୍ତ୍ତମାନ ବିଜେପି ସରକାର ତାକୁ ନାଁ ଓ ରଙ୍ଗ ବଦଳି ନିଜର ଜୟ ଜୟକାର କରୁଛୁ ବୋଲି ଉପସ୍ଥିତ ନେତୃବୃନ୍ଦ ନିଜର ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ମିଥିଲା ମାଝୀ, ଗୋପା ମହାନନ୍ଦ, ଅଞ୍ଚଳର ବରିଷ୍ଠ ନେତା ରାଧେଶ୍ୟାମ କେତକୀ, ମନୋରଞ୍ଜନ ଭୋଇ, ବିଜୟ ବଂଶଲ, ପୂର୍ଣ୍ଣଚନ୍ଦ୍ର ବେହେରା, ସିଦ୍ଧେଶ୍ୱର ଦାସ, ଭକ୍ତବନ୍ଧୁ ବେହେରା, ଡୋଲମଣି ବାଗ, ଅଗସ୍ତି ବାଗ, ଜଗଦୀଶ ସୁନା, ସୁଭାଷ ଜୈନ, ଗୁଡା ଖାଁ, ରାମଚନ୍ଦ୍ର ଶବର, ସରଜୁ ଖାଁ, ମଣିକଲାଲ ଜୈନ, ସିମରନ କୌର, ସସ୍ମିତା ସିଂ, ନିଶା ମହାନନ୍ଦ, ମନୋଜ ଚଣ୍ଡୀ, ଗୌର ମହାନନ୍ଦ, ମନୋଜ ଚଣ୍ଡୀ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗୁରୁଚରଣ ଠେଲା ମଞ୍ଚ ପରିଚାଳନା କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।